ଆଇପିଏଲ ପାଇଁ ଜାରି ହେଲା ସୂଚୀ। ଉଦ୍ଘାଟନୀ ମୁକାବିଲାରେ କେକେଆର୍ ଆରସିବି ଟକ୍କର। 13ଟି ଭେନ୍ୟୁରେ ଖେଳାଯିବ ସମସ୍ତ ମ୍ୟାଚ୍। ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ 2025। ଚଳିତ ବର୍ଷ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇ ମେ 25 ଯାଏଁ ଖେଳାଯିବ ଏହି ଫଟାଫଟ କ୍ରିକେଟ। ବିଶ୍ୱର ସବୁଠାରୁ ଏହି ଧନୀ କ୍ରିକେଟ ଲିଗ୍ ଚଳିତ ବର୍ଷ ଭାରତର 13ଟି ଭେନ୍ୟୁରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଉଭୟ ଉଦ୍ଘାଟନୀ ମ୍ୟାଚ୍ ଏବଂ ଫାଇନାଲ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଆମ୍ନା ସାମ୍ନା ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 10ଟି ଟିମ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରି ଏହି ସମସ୍ତ ମ୍ୟାଚ୍ ଆୟୋଜନ କରୁଛନ୍ତି ଆଇପିଏଲ୍ କର୍ତ୍ତୃପକ୍ଷ। ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ପକ୍ଷରୁ ଆରମ୍ଭ ହୋଇଯାଇଛି। ଏହି ଟୁର୍ରେ ଆଇପିଏଲ୍ ଟ୍ରଫି ବିଭିନ୍ନ ସହରରେ ପ୍ରଦର୍ଶିତ ହେବ। ମୁମ୍ବାଇ, ଚେନ୍ନାଇ, ଲକ୍ଷ୍ନୌ, ଆରସିବି ଟକ୍କର ଦେଖିବାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ଅନେକ ଫ୍ରାଞ୍ଚାଇଜ୍ ମଧ୍ୟ ସେମାନଙ୍କ କ୍ୟାମ୍ପ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶେଷ କରି ଦଳରେ ସାମିଲ ହୋଇଥିବା ଭାରତୀୟ ଡୋମେଷ୍ଟିକ୍ ଟ୍ୟାଲେଣ୍ଟକୁ ନେଇ ଆରମ୍ଭ କରିଛନ୍ତି ଅଭ୍ୟାସ ଶିବିର। ଭାରତୀୟ ଷ୍ଟାର ପ୍ଲେୟାର ଏବଂ ଅନ୍ୟାନ୍ୟ ବିଦେଶୀ ପ୍ଲେୟାର ଚାମ୍ପିୟନ୍ସ ଟ୍ରଫି ଏବଂ ଅନ୍ୟାନ୍ୟ ଆଇସିସି ଇଭେଣ୍ଟ ସରିବା ପରେ ଆଇପିଏଲ୍ କ୍ୟାମ୍ପରେ ସାମିଲ ହେବେ। ଅକ୍ସନରେ ବହୁ ଖେଳାଳିଙ୍କ ଘର ବାହୁଡ଼ା ଏବଂ ହାଇ ଡିମାଣ୍ଡ ରହିଥିବା ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିବ ସମସ୍ତଙ୍କ ନଜର। କେବଳ ଖାଲି ଷ୍ଟାର ପ୍ଲେୟାର ନୁହନ୍ତି, ଚଳିତ ବର୍ଷ କେଉଁ ଡୋମେଷ୍ଟିକ୍ ତାରକା ନିଜ ପ୍ରଦର୍ଶନରେ ସମସ୍ତଙ୍କୁ ପ୍ରଭାବିତ କରୁଛି ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।